ରାଏଜେ ପାରା ଦିନୁ ଦିନ୍ ବଢି ବଢି ଚାଲିଛେ। କମବାର ନାଁ ନାଇଁ ନେବାର ଖରାର ତାତି। ସଖାଲର ୯-୧୦ ବାଜିଗଲେ ଖରାର ପ୍ରକୋପ୍ ଦେଖବାର ଲାଗି ମିଲୁଛେ। ଖରା ଗରମନେ ଲୋକ୍ ଇଥିତାହିଁ ହେଇଯାଉଛନ୍। ତାତି ବଢବାର ଲାଗି ରାଏଜର ପ୍ରାୟ ଜାଗାନେ ପାରା ୪୦ ଡିଗ୍ରୀ ଉପରେ ରହୁଛେ। ୧୬ ତାରିଖ ଉତାରୁ କାଳବୈଶାଖୀ ପ୍ରଭାବନେ ଟିକେ ଆଶ୍ୱସ୍ତି ମିଲିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ହେଲେ କାଳବୈଶାଖୀ ତ ନାଇଁ ହେଇ, ହେଲେ ତାତି ବହୁତ ବଢିଛେ। ସୋମବାର ବାରିପଦା ରାଏଜର ସବୁନୁ ଅଏତକା ତତଲା ସହର ଭାବେ ରେକର୍ଡ କରିଥିଲା। ସାଡ଼େ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲା ତାତିନେ ରେକର୍ଡ କରିଛନ୍। ସୋମବାର ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ସହରନେ ପାରା ୪୦ ଡିଗ୍ରୀ ଉପରେ ରହିଥିଲା। ଇ ହିସାବେ ଝାରସୁଗୁଡ଼ାନେ ପାରା ୪୩.୪ ଡିଗ୍ରୀ ରହିଥିବାର ବେଲକେ ବୌଦ୍ଧନେ ଆର୍ ନୂଆପଡ଼ାନେ ୪୩.୫ ଡିଗ୍ରୀ, ସମ୍ବଲପୁରନେ ୪୩.୨ ଡିଗ୍ରୀ, ଟିଟଲାଗଡ଼ନେ ୪୩.୧ ଡିଗ୍ରୀ, ବଲାଙ୍ଗୀରନେ ୪୩ ଡିଗ୍ରୀ ରହିଥିଲା। ସେନ୍ତା ସୁନ୍ଦରଗଡ଼ନେ ୪୨.୮ ଡିଗ୍ରୀ, ଭବାନୀପାଟଣାନେ ୪୨.୬ ଡିଗ୍ରୀ, ରାଉରକେଲାନେ ୪୨.୨ ଡିଗ୍ରୀ, ସୋନପୁରନେ ୪୧.୭ ଡିଗ୍ରୀ, ବରଗଡ଼ନେ ୪୦.୮ ଡିଗ୍ରୀ, ହୀରାକୁଦନେ ୪୧.୬ ଡିଗ୍ରୀ ରେକର୍ଡ କରାଯାଇଛେ। ରାଜ୍ୟନେ ଗୁରୁଚାପ ବଳୟ ପ୍ରଭାବନେ ଉତ୍ତର ପଶ୍ଚିମ ଦିଗ୍ନୁ ଶୁଷ୍କ ପବନ ବହୁଛେ, ଯେନ୍ଟା ତାତି ବଢ଼ାବାର୍ନେ ସହାୟକ ହେଉଛେ। ତାତିକେ ଆଇକାଗାଡ଼େ ରଖିକିରି ପାଣିପାଗ ବିଭାଗ ଆଡ଼ୁ ଫେରଘାଏ ୫ ଜିଲ୍ଲା ଲାଗି ହିଟ୍ ୱେଭ୍ ଆଲର୍ଟ ଜାରି ହେଇଛେ। ଏ ଭିତରେ ପଶ୍ଚିମ ଓଡ଼ିଶାର ସୋନପୁର, ସମ୍ବଲପୁର, ବୌଦ୍ଧ ଜିଲ୍ଲା ରହିଛେ। ଏସବୁ ଜିଲ୍ଲାକେ ୟେଲୋ ଆଲର୍ଟ ଜାରି କରାଯାଇଛେ। ଆଗକେ ଆର୍ ୩ ଦିନ ତକ୍ ପାଣିପାଗନେ କେହେସି ପରିବର୍ତ୍ତନ ନାଇଁ ହୁଏ ଆର୍ ୨ରୁ ୩ ଡିଗ୍ରୀ ତକ୍ ତାତି ବଢ଼ିପାରେ। ୨୦ ତାରିଖ ଉତାରୁ ଯାଇକରି କାଳବୈଶାଖୀ ପ୍ରଭାବ ବଢ଼ିପାରେ ଆର୍ ତାତିନେ ପରିବର୍ତ୍ତନ ଆସିପାରେ ବୋଲି ସୂଚନା ରହିଛେ।